ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ପ୍ରଥମ ଥର ପାଇଁ ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଆଜିଠୁ ଆରମ୍ଭ ହୋଇଛି ମାଙ୍କର ଷୋଳ ପୂଜା। ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 171ଟି ମୃଣ୍ମୟୀ ମୂର୍ତ୍ତି। ପୂର୍ବ ବର୍ଷ ଭଳି ଧୁମଧାମରେ ଦଶହରା ପାଳନ ହେବ, ତାହାକୁ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। Traffic, law and order police ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସେପରି ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେକୁ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ନିର୍ଦ୍ଦେଶ। ସମନ୍ୱୟ ବୈଠକରେ ଏ ମତ ପ୍ରକାଶ ପାଇଛି।
ଆଜି ଆମର ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ଆମର ବିଧାୟକ ମାନେ ଏବଂ ମେୟର ମ୍ୟାଡ଼ାମ ଏବଂ ଭସାଣି କମିଟିର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଆଲୋଚନା ହେଇଛି। ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ବେଗ ଯେଉଁଟା ହେଇଛି, ସେଇଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏଥର ଡିଜେ, ମଦ ଏବଂ ପ୍ଲାଷ୍ଟିକ ମୁକ୍ତ ହେବ ଦୁର୍ଗା ପୂଜା। ପୁରା କଟକଣା କ'ଣ ଲାଗିଛି, ପୁରା ଗାଇଡଲାଇନ କ'ଣ ଆମକୁ କୁହନ୍ତୁ।
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ଘଟଣା ସାମ୍ନାକୁ ଆସିଛି, ଦେଖିବାକୁ ମିଳିଛି ଯେ ପୂର୍ବରୁ ତ ଡିଜେ ବ୍ୟାନ୍ ହେଇଥିଲା ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଡିଜେ ବ୍ୟାନ୍ ହେଇଥିଲା, 3ରୁ 4ଟି ପୂଜା କମିଟି କିଭଳି ଭାବରେ ଡିଜେ ଲଗେଇକି କେମିତି ଅସୁବିଧାରେ ପଡ଼ିଥିଲେ। ତ ୟାରି ଭିତରେ ନିଶାମୁକ୍ତ, ପ୍ଲାଷ୍ଟିକ ମୁକ୍ତ ପାଇଁ କୁହାଯାଇଛି ଏବଂ କୁହାଯାଇଛି ଯେଉଁ ସବୁ ପୂଜା କମିଟି ମାନେ ଆସିକି ଏଠାରେ ପରମିସନ୍ ପାଇଁ ଆପ୍ଲାଏ କରିବେ, ସେ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି ଶପଥ ଗ୍ରହଣ କରାଯିବ ଏବଂ ଯେଉଁ ଶପଥ ଗ୍ରହଣ କରାଯିବ, ଶପଥରେ ଉଲ୍ଲେଖ ରହିବ ଯେ କୌଣସି ପୂଜା କମିଟିର ମେମ୍ବରମାନେ ପୂଜା ଚାଲିଥିବା ସମୟରେ କୌଣସି ପ୍ରକାରର ମଦ୍ୟପାନ କରିପାରିବେ ନାହିଁ। ନିଶାମୁକ୍ତ ସହିତ ପ୍ଲାଷ୍ଟିକ ମୁକ୍ତ କେମିତି କରାଯିବ ଏବଂ ତା ସହିତ ପ୍ରଦୂଷଣ ମୁକ୍ତ କେମିତି କରାଯିବ, ଏ ବିଷୟରେ ବିଶେଷ କରିକି ଆଲୋଚନା କରାଯାଇଛି। ଯେଉଁ ସମୟରେ କୁହାଯାଉଛି ଯେ ମହିଳାଙ୍କ କଥା କୁହାଯାଉଛି, ବିଶେଷ କରିକି ଗୋଟିଏ ଜାଗାରେ ମହିଳାମାନେ ପୂଜା କରିବେ ବ୍ରିଟ୍ କଲୋନୀରେ, ସେଇ ଜାଗାରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ। ଏବଂ ବିଭିନ୍ନ ସମୟରେ ଦେଖାଯାଏ ଟ୍ୱିନ୍ ସିଟିକୁ ଆସିଯାଆନ୍ତି କିଛି ଚୋର ବା ଯେଉଁ କୁହନ୍ତି ପିକ୍ ପକେଟର, ସେମାନଙ୍କଠୁ କେମିତି ଦୂରେଇକି ରଖିଯାଇପାରିବ ବା ସେମାନେ କେମିତି ଆକ୍ଟିଭ ହେଇପାରିବେ ନାହିଁ ପୂଜା ପେଣ୍ଡାଲରେ, ସେଥିପାଇଁକି ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରିକି ସିସିଟିଭି ଲଗାଇବାଠୁ ଆରମ୍ଭ କରିକି ଭଲେଣ୍ଟିୟର କେମିତି ସେଠାରେ ମୁତୟନ ହେବେ ଏବଂ ମହିଳାଙ୍କ ପାଇଁ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଅଲଗା ବାରିକେଟିଂ କରାଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏହା ସହିତ ଗୋଟିଏ କଥା ସାମ୍ନାକୁ ଆସିଛି, ଯେଉଁ ସମୟରେ ମେଲୋଡ଼ି କାର୍ଯ୍ୟକ୍ରମ ପାଇଁ ଯେତେବେଳେ କୁହାଯାଇଛି 10ଟା ପରିବର୍ତ୍ତେ 12ଟା କରିବା ପାଇଁ, ସେଥିରେ ମଧ୍ୟ ପୋଲିସ କମିଶନର ରାଜି ହୋଇଥିବା ସେଇ କଥା ମଧ୍ୟ ଦେଖିବାକୁ ମିଳିଛି। ୟାର ଭିତରେ ରାବଣ ପୋଡ଼ି ବେଳେ ଯେମିତି ଶବ୍ଦ ପ୍ରଦୂଷଣ ନ ହେବ, ତା ଉପରେ ମଧ୍ୟ ଦେଖିବାକୁ ମିଳିଛି। ୟାର ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ବିଭିନ୍ନ ଯେଉଁ ପୂଜା ପେଣ୍ଡାଲ ଆସେ, ସେହି ସମୟରେ କର୍ପୋରେଟରମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଏ ପୂଜା ପେଣ୍ଡାଲର ମରାମତି ପାଇଁ, ବା ଯଦି କୌଣସି ପ୍ରକାର ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ଖାଲ ଢିପ କଥା କୁହନ୍ତୁ, ସେହି ସମୟରେ ଟଙ୍କା ବାଟମାରଣାର କଥା ନେଇକି ଜଣେ ପୂଜା କମିଟି ପକ୍ଷରୁ ଅଭିଯୋଗ ହେଇଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ସୁଲୋଚନା ରଖିଛନ୍ତି, ସୁଲୋଚନା ଦାସ ରଖିଛନ୍ତି, ଯିଏକି ମେୟର। ୟାରି ଭିତରେ ସେମାନଙ୍କ ଉପରେ ନଜର ରଖାଯିବ ଯେ ଟଙ୍କା ଗୁଡ଼ିକ ପ୍ରକୃତରେ କେଉଁଠି ଖର୍ଚ୍ଚ ହେଉଛି। ପୂର୍ବ ଦିନମାନଙ୍କରେ ନଜରକୁ ଆସିଛି ଯେ ଯେଉଁ କାମ ପାଇଁକି ଟଙ୍କା ଯାଉଛି, ସେ ଟଙ୍କା ଗୁଡ଼ିକ କୁଆଡ଼େ ଯାଉଛି ତାର ହିସାବ କେହି ପାଉନାହାନ୍ତି। ବିଶେଷ କରିକି ପୂଜା ପେଣ୍ଡାଲ ଉପରେ ସେ ଟଙ୍କା ଗୁଡ଼ିକ କାମ ହେଉଛି ନାହିଁ, ତା ଉପରେ ଫୋକସ୍ କରାଯିବ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ପାର୍ବଣକୁ କେମିତି ସୁରୁଖୁରୁରେ କରାଯିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 171ଟି ମୃଣ୍ମୟୀ ମୂର୍ତ୍ତି ସ୍ଥାନ ପାଇବ ଭୁବନେଶ୍ୱରରେ। ସେଗୁଡ଼ିକ ସଂଖ୍ୟା ମଧ୍ୟ ବଢ଼ିଥାଇପାରେ, କିନ୍ତୁ ସିସିଟିଭି ରହିବା ମ୍ୟାଣ୍ଡେଟୋରୀ କରାଯାଇଛି। ଭଲେଣ୍ଟିୟର କଥା କୁହନ୍ତୁ ବା ପୂଜା କମିଟି ସଦସ୍ୟଙ୍କ କଥା କୁହନ୍ତୁ, ସେମାନେ ଯେମିତି 24 ଘଣ୍ଟା ସେଠାରେ ଆଲର୍ଟ।
ରହିବେ। ବିଶେଷ କରି ଯେଉଁ ଜାଗାରେ ସୁନା କିମ୍ବା ରୂପାର ମୂର୍ତ୍ତି କଥା ସାମ୍ନାକୁ ଆସୁଛି ବା ମକୁଟର କଥା ସାମ୍ନାକୁ ଆସୁଛି, ମୂର୍ତ୍ତିରେ ଯେକୌଣସି ଜାଗାରେ କୌଣସି ପ୍ରକାର ଅଳଙ୍କାର ଲାଗୁଛି, ସେଇ ଜାଗାରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ପାଟ୍ରୋଲିଂ ବ୍ୟବସ୍ଥା କରିବା ଏବଂ 24 ଘଣ୍ଟିଆ ପୋଲିସ ପଇଁତରା ମାରିବା।
କିନ୍ତୁ ସୌଭାଗ୍ୟ, ଯଦି ଆପଣ ଦେଖିବେ ତାହେଲେ ପ୍ରତିବର୍ଷ ଏଇଭଳି କିଛି କଟକଣା କମିଶନରେଟ୍ ପୋଲିସ ପକ୍ଷରୁ ଲଗାଯାଇଥାଏ ପାର୍ବଣ ସମୟରେ ବା ଦୁର୍ଗାପୂଜା ସମୟରେ, କିନ୍ତୁ ଏ କଟକଣାକୁ କେତେ ଦୂର ପାଳନ କରାଯିବ, କେତେ ଦୂର ଠିକରେ ଆକୁ ପୂଜା ମଣ୍ଡପର ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ମାନିବେ ବା କିଭଳି ଭାବରେ ସୁରୁଖୁରୁରେ ପୁରା ପାର୍ବଣ ସମାପନ ହେବ, ତାକୁ ନେଇ କମିଶନରେଟ୍ ପୋଲିସ ଏଥର କ'ଣ ଅଲଗା ଚିନ୍ତା କରିଛି? କାହିଁକିନା କଟକଣା ତ ଲଗେଇଦେବେ, କିନ୍ତୁ ତାହାର ଅନୁପାଳନ କେମିତି ହେବ, ତାକୁ କେମିତି ଜଗିବେ?
ଦେଖନ୍ତୁ, ଗଣେଶ ପୂଜା ଯେତେବେଳେ ଡିଜେ ବ୍ୟାନ୍ କରାଗଲା, ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଲା ବିଭିନ୍ନ ଜାଗାରେ, ଚନ୍ଦକା କଥା କୁହନ୍ତୁ କିମ୍ବା ତମାଣ୍ଡ ଥାନା ଅଧୀନ କଥା କୁହନ୍ତୁ, ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଥିଲା ଯେ ଡିଜେ ବଜାଇ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ଛାତି ଉପରେ ଡିଜେ ବଜାଯାଉଥିଲା ଏବଂ କମିଶନରେଟ୍ ପୁଲିସର ନିୟମକୁ ସମ୍ପୂର୍ଣ୍ଣ ବାଏଁ ବାଏଁ ଉଡ଼େଇଥିଲେ କିଛି ପୂଜା କମିଟି ମାନେ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନଜିର ରହିଛି ପୂର୍ବ ଦିନମାନଙ୍କରେ। ପୋଲିସ କମିଶନରଙ୍କ କହିବା କଥା ହେଉଛି, ଯେହେତୁ ଗୋଟିଏ ଜାଗାରେ ପ୍ରସେସନ ହେବ, ଯଦି କୌଣସି ବ୍ୟକ୍ତି ଡିଜେ ବ୍ୟବହାର କରନ୍ତି ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ନ ନିଆଯିବ ତାହା ତ ପରବର୍ତ୍ତୀ ସମୟରେ ବିଚାର କରାଯିବ। ଯଦି କୌଣସି ସେମିତି ନୂଆ ନିୟମକୁ ଉଲ୍ଲଂଘନ କରିବାର କଥା ସାମ୍ନାକୁ ଆସେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରିକି ଯେଉଁ ମଦ ପିଇବା କଥା କୁହାଯାଉଛି, ନିଶାମୁକ୍ତ କରିବା କଥା କୁହାଯାଉଛି, ବିଭିନ୍ନ ପୂଜା କମିଟିରେ ଦେଖା, ସବୁ ପୂଜା କମିଟିର କଥା କୁହାଯାଇପାରିବ ନାହିଁ, ବିଭିନ୍ନ ପୂଜା କମିଟିରେ ଦେଖାଯାଏ ଯେ ନିଶାସକ୍ତ ଅବସ୍ଥାରେ କିଛି କମିଟି ମେମ୍ବର ମଧ୍ୟ ବୁଲନ୍ତି। ତ ୟା ଉପରେ କଟକଣା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। କିନ୍ତୁ ୟାରି ଭିତରେ ଯେତେବେଳେ ପୂଜା ସରିବ, ଶେଷ ସମୟରେ ଯେତେବେଳେ ଭସାଣର କଥା ଆସିବ, ଭସାଣ ଉତ୍ସବ ବେଳେ କୌଣସି ମଦ ଉପରେ କ'ଣ କଟକଣା ରଖାଯାଉଛି ଏବଂ ତାକୁ କେମିତି ପୋଲିସ କଣ୍ଟ୍ରୋଲ କରିପାରିବ, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ। ଏବଂ ସୌଭାଗ୍ୟ, ଟ୍ରାଫିକ, ଲ ଆଣ୍ଡ ଅର୍ଡର ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିବ, ତାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ କଟକଣା ଜାରି କରାଯାଇଛି?
ଯଦି ଗତ ବର୍ଷ କଥା ଦେଖିବା, ପୂର୍ବ ବିଭିନ୍ନ କଥା ଗୁଡ଼ିକ ଦେଖିବା ଅପେକ୍ଷା ଗତ ବର୍ଷ ଦେଖିବା, ଏଇ ଯେଉଁ ଟ୍ରାଫିକ୍ କଟକଣା ଉପରେ ଯଦି ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ଟ୍ରାଫିକ୍ ନିୟମ କେହି ମାନିନଥିଲେ ବା ଟ୍ରାଫିକ୍ କଣ୍ଟ୍ରୋଲ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁକି। ବିଶେଷ କରିକି ରସୁଲଗଡ଼ଠୁ ଆରମ୍ଭ କରି ଝାରପଡ଼ା ପର୍ଯ୍ୟନ୍ତ ଏବଂ ଏନ୍ଏଚ୍କୁ ସଂଯୋଗ କରୁଥିବା ପୂଜା ମଣ୍ଡପ ଗୁଡ଼ିକ ଦେଖିବା ପାଇଁକି ରାସ୍ତା ଉପରେ ଭିଡ଼ ହୁଏ, ଏପରିକି ଏନ୍ଏଚ୍ ମଧ୍ୟ ଜାମ୍ ହୁଏ, ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ। ବିଭିନ୍ନ ସମୟରେ ରାତି ସମୟରେ ଆପଣ ଦେଖିବେ ଜୟଦେବ ବିହାରରୁ ସିଧାସଳଖ କିଟ୍ ଛକ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭିଡ଼ ହେଉଛି, ଏ ଅସମ୍ଭାଳ ଭିଡ଼ ସମ୍ଭାଳିବା ପାଇଁକି ଟ୍ରାଫିକ୍ ହୁଏତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆଗକୁ ଯେହେତୁ ପାର୍ବଣର ମାହୋଲ ଆସୁଛି, ପାର୍ବଣ ପାଇଁକି ଯେତେବେଳେ ସାରା ରାଜ୍ୟ ଉତ୍ସବମୁଖର ହେବ, ଭୁବନେଶ୍ୱରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କେମିତି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତ ଟ୍ରାଫିକ୍ ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଫେଲ୍ ମାରିଛି ବୋଲି ବିଭିନ୍ନ ସମୟରେ ଦେଖାଯାଉଛି। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଗାଡ଼ି ଜାମ୍ ହେଉଛି, ସାମାନ୍ୟ ବର୍ଷା ହେଲେ ବା ଅସରାଏ ବର୍ଷାରେ ରାସ୍ତାରେ ଗାଡ଼ି ଯିବା ସମ୍ଭବ ହୋଇପାରୁନାହିଁ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା କାଳ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ତ ୟା ଭିତରେ ପାର୍ବଣର ମାହୋଲ ରହିଛି, ରାସ୍ତାକୁ କେମିତି ବାର୍ଗେଟିଂ କରିବେ ଏବଂ କେମିତି କେଉଁଠୁ ପାଦଚଲା ରାସ୍ତା ଆରମ୍ଭ କରିବେ, ଏ ବାବଦରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେବ କମିଶନରେଟ୍ ପୁଲିସ ପାଇଁ ବୋଲି କୁହାଯାଇପାରିବ। ସୁପ୍ରିୟା।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଯେମିତି କହୁଥିଲେ ଯେ ଟ୍ରାଫିକ, ଲ ଆଣ୍ଡ ଅର୍ଡର, ପୁରା ସୁରକ୍ଷା ଏ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏଥର ରହିଛି ଏବଂ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ଅତିକ୍ରମ କରୁଛି କମିଶନରେଟ୍ ପୋଲିସ ତା ଉପରେ ତ ନଜର ରହିଛି। ଏବଂ ଏଥର ଯେଉଁ କଟକଣା ଜାରି କରାଯାଇଛି ଯେ ଡିଜେ, ମଦ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା ହେବ, ତାହା ବି କେତେ ଦୂର ହୋଇପାରୁଛି ତାହା ତ ସମୟ କହିବ। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଅଧିକ ସୂଚନା ପାଇଁ।